Hey guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 7:15, ତ 7:30ରେ ଟ୍ରେନ୍ ଅଛି। ମୁଁ ବି ଏଠି ରେଡ଼ି ହେଇଯାଇଛି। ଆଜି ଉଠିବା ଟିକେ ଲେଟ୍ ହେଲା। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଘରକୁ ବାହାରିବା। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଆସିଯାଇଛି ଟ୍ରେନ୍, ପୁରା ଠିକ୍ ଟାଇମ୍ରେ ଆସିଛି। ମୁଁ ବି ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଭାଇ, ମୁଁ ଦୌଡ଼ି ଦୌଡ଼ି ପୁରା ଥକି ଗଲିଣି। ଏଇଟା ପୁରୀ ବରବିଲ ଯାଉଛି। କେତେ ଲୋକ ଅଛି ସଣ୍ଡେ ବୋଲିକି। ସୋ ଏବେ ଆସି ପହଞ୍ଚିଲି ରାହାମାରେ ଆଉ ବାବା ଆସିଛନ୍ତି ନେବା ପାଇଁ, ସାନ ବାବା। ତ ସାନ ବାବା ଏଇଠି ଆମେ ଗାଡ଼ିରେ ବସିଛୁ ଆଉ ବାବା ଯାଇଛନ୍ତି ପରିବା ଆଣିବା ପାଇଁ, ଘରେ କିଛି ପରିବା ନଥିଲା। ତ ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ଆଜି ଦେଖେଇବି ଘରେ। କାଲି ତ ମୋର ନୂଆ ବର୍ଷ ପ୍ରଥମ ଶାଶୁ ଘରେ 2024ଟା। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାଟିଲି ନୂଆ ବର୍ଷ ମୋ ଶାଶୁ ଘରେ। ଏବେ ଆସି ପହଞ୍ଚିଲି ଘରେ। ତାପରେ ଏବେ ଯାଉଛି ସାନ ବାବାଙ୍କୁ ଦେଖା କରି ଆସିବା। ଚାଲନ୍ତୁ ଯିବା। ମାମା, ଏଠି ମୁଁ ଏଠି। ଦେଖନ୍ତୁ, ଆମେ ଖାଉଛୁ ରୁଟି। ମାମା କରୁଛନ୍ତି, କାକେରା ପିଠା କରୁଛନ୍ତି, ପିଆଜ ପିଠା ଆଉ ଭଜା। ସମସ୍ତେ ମାମାଙ୍କର ମୋର ଏଠି ବସି ଖାଉଛୁ। ଦେଖନ୍ତୁ, ମୁଁ ଆସିଛି ଏପଟକୁ ଅପାଙ୍କ ପଟେ। ଦେଖନ୍ତୁ, ଅପା ଆଣିକି ଆସିଛନ୍ତି କୁସୁମ ଗଛ। ଏବେ ସବୁ ପୋତୁଛନ୍ତି କୁସୁମ ଗଛ। କେତେ ସାରା କ୍ରିଜାନ୍ଥିମମ୍ ବି ଲଗେଇ ଦେଇଛନ୍ତି, ସେବତୀ। ତାପରେ ସେଠୁ କୁସୁମ ଗଛ ଲଗାଉଛୁ ଆମେ ଦୁଇ ଜଣ ଏଠି ବସିକି। ମୋତେ ଦଉନାହାନ୍ତି ଗୋଟେ କୁଣ୍ଡ, ମୋତେ ଗୋଟେ କୁଣ୍ଡ ଦିଅ।
ମାଟି ଆଣିବାକୁ ପଡ଼ିବ ବାରିରୁ ଯାଇକି।
ଯା, ଆଉ କାଇଁ ଚେର କୁସୁମ?
ଏଇଠି ତିନି ଚାରିଟା ଅଛି।
ଆହୁରି ଅଛି। ଜଗତସିଂହପୁର ଯାଇଥିଲି ନେଇକି ନା, ଶୁଖିଯିବ ବା। ଗୋଟାଏ କୁଣ୍ଡିଆରେ ଦି ଦିଟା ନଗେଇ ଦିଅନ୍ତୁ ନାଇଁ ତ।
ହଁ, ସେଇଆ କରିବି।
ଏ କୁକୁର ମୁଁ ଆସିଲା ବେଳକୁ ଭୁକି ହଉଥିଲା। କ'ଣ ନା? ଲେକ୍ସି। ବାରିରେ ଦେଖନ୍ତୁ, ହେଇଛି ଶାଗ ଗଛ। ଏଇଟା ପାଳଙ୍ଗ ଶାଗ, ସେଇଟା ଧନିଆ ଗଛ ଆଉ ସେପଟେ ଲଙ୍କା ଗଛ। ଅପା କେତେ ସାରା ଗଛ ଲଗେଇଛନ୍ତି। ଆଉ କାଇଁ କଖାରୁ ଗଛ? ଓହୋ, ହଁ, ସେଠି ମାଡ଼ିଛି କଖାରୁ ଗଛ। ସେଇଠି ଟମାଟୋ ଗଛ ବି ଅଛି ନା?
ଟମାଟୋ ଲଗେଇନି ତ।
ସେଠି ଗୋଟେ ଗୁଡ଼ିଛି, ଉଠିଯିବା। ଏଗୁଡ଼ା ସବୁ ଜାଳ ପଡ଼ିଛି। ଆଉ ଏଇଗୁଡ଼ା କିନ୍ତୁ ମୋତେ ବଢ଼ିଆ ଦେଖାଯାଉଛି। ଗୁଆ ଗଛ କାଇଁ?
ଗୁଆ ଗଛ ଆମ ସେପଟେ ଲାଗିଛି।
ହଁ, ସେଇ ଏଇଠି ଯୋଉ ଗୋଟାଏ ଦିଟା ସେଇପଟେ ଲାଗିଛି ଯୋଉ।
ସେଠି ଗୋଟେ ଦିଟା ଖଣ୍ଡେ ଲାଗିଛି। ଏ ସବୁ ପଡିବ, ଚାରା ପଡ଼ିଛି, ଗୁଆ ଚାରା ଗଛ ହେଇନି। ତାପରେ ସେପଟେ ସବୁ ଲାଗିଛି ସେମିତି, ସେ ପଡିଥିଲା, ସେ ସବୁ ଉଠି।
ହଁ, ଉଠିଛି ଗୁଆ ଗଛ। ଭଲ। ବାବା କରୁଛନ୍ତି ଦେଖ ଚୁଲିରେ ଚିକେନ। ଦେଖନ୍ତୁ, ବାବା ଚିକେନ କଷା ହେଇସାରିଲାଣି। ଖାଇବା ଭୋକ ଲାଗିଲାଣି ଚିକେନ ଦେଖିକି ମୋତେ। ବାବା ପଳେଇଲେ ସେପଟେ, ଜଣଙ୍କର ଫିଷ୍ଟ ଥିଲା, ସିଏ ଗଲେ ସିଆଡ଼େ ଖାଇବେ। ଚିକେନ ଏଠି ହେଇଥିଲା, ଚୁଲିରେ କଲେ, ଦେଖିଲା ବେଳକୁ ଖାଇପାରିଲେନି, ବାବା ପଳେଇଲେ। ଆଉ ଏବେ ଖାଲି ମୁଁ, କୃଷ୍ଣା ଆଉ ଖୁସି ଖାଇବି। ଆଉ ଏଠି ଆସିଯାଇଛି ମୁଁ ଭାତ ନେଇକି ବାଢ଼ିବା ପାଇଁକି। କେଉଁଠି ଥୋଇବାକୁ ଜାଣିପାରୁନି। ମାମା, ଏଇଠି ଥୋଇ ଦେଉଛି ତଳେ। ଏବେ ବାଜିଗଲାଣି 2ଟା, ଆମେ ଏଇଠି ବସିଛୁ ଖାଇବାକୁ। ଇଏ ମୋର ଫଟୋ ଉଠାଉଥିଲି। ତାପରେ ଏଇଠି ଦେଖ, କଦଳୀ ପତ୍ରରେ କୃଷ୍ଣା, ଖୁସି ସମସ୍ତେ ବସିକି ଏଇଠି ଖାଉଛୁ। ଆଉ କେହି ନାହାନ୍ତି, ମୁଁ ଏକା। ମୁଁ ଏକା ଏଇଠି ବସି ଖାଇବି, ଆଉ କେହି ନାହାନ୍ତି, ଖାଲି କୃଷ୍ଣାର, ମୋର, ଖୁସିର। ଆଉ ମାମା ତ ରବିବାରେ ଖାଆନ୍ତିନି ଆଇଁଷ। ଏବେ ବାଜିଗଲାଣି 6:10। ତ ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଯାଉଛି ରାହାମା ତନ୍ଦୁରୀ ଖାଇବାକୁ। ତ ରାହାମାରେ ଗୋଟେ ତନ୍ଦୁରୀ ପ୍ଲେସ୍ ଅଛି, ଯେଉଁଠିକି ମୋତେ ବହୁତ ଭଲ ଲାଗେ। ମୁଁ ବାହାରିଲା ପୂର୍ବରୁ ବି ଯାଉଥିଲି ସେଇଠି ଖାଇବା ପାଇଁ, ମୋତେ ବହୁତ ଟେଷ୍ଟି ଲାଗେ। ତ ବହୁତ ଦିନ ହେଲା ଟ୍ରାଏ କରୁଥିଲି ଯିବି ଯିବି ବୋଲି, ଯାଇପାରିନଥିଲି। ଆଜି ବହୁତ ଦିନ ପରେ ଯାଉଛି ସେଇଠିକି ଖାଇବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ଭଲ ଲାଗେ ମୋତେ ଖାଇବା ପାଇଁ। ଆସି ପହଞ୍ଚି ଯାଇଛୁ ରାହାମାର ତନ୍ଦୁରୀ ପଏଣ୍ଟରେ। ଦେଖନ୍ତୁ, ଆମେ ସମସ୍ତେ ଆସିଛୁ, ଅପା, କୃଷ୍ଣା, ଖୁସି, ମୁଁ, ବାବା ଆସିଛନ୍ତି। ଏଇଟା ସେଠି ଥିଲା, ସେଠୁ ଉଠିକିରି ଏବେ ଏଠି ହେଇଯାଇଛି। ମୁଁ ଆଜି ନୂଆ ଦେଖୁଛି। ମୁଁ ଖାଇବି। ବାବା କହୁଛନ୍ତି ଏଇଆକୁ ସବୁ ଖାଇବ, ସେକା ହେଉଛି। ହଁ, ଭଲ ଟେଷ୍ଟି ଲାଗେ। ଆପଣ ଖାଇନାହାନ୍ତି କେବେ? ଭଲ ବଢ଼ିଆ, ଭଲ ଟେଷ୍ଟି ଲାଗେ। ଯାଇଛି କୃଷ୍ଣାର ପକୋଡ଼ା, ଚିକେନ ପକୋଡ଼ା। କେମିତି ହେଇଛି? ଭଲ ହେଇଛି। ଆମର ହେଇନି, କିନ୍ତୁ ପଡ଼ିଛି ତନ୍ଦୁରୀ। ଦେଖନ୍ତୁ, ଆସିଯାଇଛି ମୋ ଫେଭରାଇଟ୍ ତନ୍ଦୁରୀ। ୟମି। ମୁଁ ଖାଇବି, ଯିବି ଅବିକା ସବୁ ଯାକ। ଏଇଟା ହେଲା ମୋର ଫେଭରାଇଟ୍ ସସ୍, ପୁଦିନା ସସ୍। ଚଟଣିଟା ସାଂଘାତିକ ଲାଗୁଛି।
କୃଷ୍ଣା, ଟିକେ ନିଅ, ଚଟଣିଟା ସାଂଘାତିକ।
କଣ ମାଗୁଛି?
ଖାଉନାହାନ୍ତି, ଟିକେ ଭଲ ଲାଗିବ।
ବୋପା, ମୋ ଦରକାର
ଟିକେ ଖାଉନା।
ଦେଖନ୍ତୁ, ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବାକୁ। ସମସ୍ତେ ଏଠି ବସିକି ଖାଉଛୁ।
ଠିକ ଅଛି, ଲୁଣ ବି ଠିକ ଅଛି।
ମତେ ଲୁଣିଆ ଲାଗୁଛି ପାଣି। ମାମା, ନାତି ନାତୁଣୀ କେବେ ଦରକାର? ଆରି ଭିତରେ।
ଆରି ଭିତରେ ନାତି ନାତୁଣୀଟା ଦେଇଦେଲେ ଶୋଇଲା।
ଆରି ଭିତରେ ମାସେ ଭିତରେ ନା 2 ମାସ ଭିତରେ?
ଆଉ ଭଲ ଲାଗୁନି ନା, ଭଲ ଲାଗୁନି ଆଉ କିଛି।
ଆଉ କିଛି ଭଲ ଲାଗୁନି।
ଏବେ କଣ ନାତି ନାତୁଣୀଟା ହେଲେ ଟାଇମ୍ ପାସ୍ ହେଇଯିବ ତାଙ୍କ ଦ୍ୱାରା ହେଇଛି ନୁହଁ, ଆଉ କିଛି ଭଲ ଲାଗୁନି।
କିଛି ଭଲ ଲାଗୁନି ବୋଲି ନାତି ନାତୁଣୀ ମାସ ଭିତରେ ହେଇଯିବ।
ସେ ବି ଜୀବନର ଲକ୍ଷ୍ୟ ହେଇଯିବ, ତାଙ୍କ ସାଙ୍ଗରେ ଖେଳିବ ରାତି ପାଇଲେ।
ହଁ, ରାତି ପାଇଲେ ଚିକେନ ଖାଇବ, ପିଇବ।
ତାଙ୍କ ଜଞ୍ଜାଳ ଭିତରେ ଆଉ ବୋରିଂ ଲାଗିବନି।
ନାତି ନାତୁଣୀ ହେଲେ ଚିକୁ ବାହାଘର ହବ ନା ଚିକୁ ବାହାଘର ଆଗ ହବ?
ତମର କୋଉଟା ଦରକାର?
ଶୁଣ, ଯୋଉ ଗୋଟେ
ମୁଁ ଆଗ ଚିକୁ ବାହାଘରରେ ଡ୍ୟାନ୍ସ କରିବି।
ମୁଁ କହୁଛି, ପିଲା ଯଦି ଆଗେ ହେଇଗଲା, ଧର ପିଲା ରହିଲେ ଚିକୁ ବାହାଘର ଘୁଞ୍ଚେଇ ଦେବି।
ଆରେ।
ତୁ ନାଚିବୁ ତ ଘୁଞ୍ଚେଇ ଦେବି, ହେଲା। ଆଉ ଯଦି ତୁ ଡେରି କଲୁ ତାହେଲେ
ତାର ଯୋଗ ଥିବ, ତମେ ଘୁଞ୍ଚେଇ ପାରିବନି ତ।
ହାଁ?
ତାର ଯୋଗ ଥିବ ସେ ହବାରେ।
ସେଇଆ।
ତମେ ଚାହିଁଲେ ବି ତ ଘୁଞ୍ଚେଇ ପାରିବନି।
ଆଉ ଯଦି ସବୁ ଡେଲିଭରି
ଯେତେବେଳେ ସନ୍ତନ ବାହାଘର ଯେତେବେଳେ ହେଇଗଲା, ମୁଁ କହିଲି ଅନେ ହଉଛି, ମୁଁ ସବୁବେଳେ କହିବି ମୋ ପୁଅ ଟିକେ ବଡ଼ ହେଇଯାଉ, ମୋ ପୁଅ ଟିକେ ବଡ଼ ହେଇଯାଉ, ମୁଁ ବରଯାତ୍ରୀ ଯିବି। ଦେଖିଲା ବେଳକୁ ବରଯାତ୍ରୀ ଯିବି, ବରଯାତ୍ରୀ ଯିବି, ଫୁସି ମନ୍ଦିରରେ ବାହାଘର ହେଇଗଲା। ସେ କୋଉ କୂଳକୁ କିଛି ହେଲାନି ହେଲା। ମୁଁ କହିଲି ପୁଅ ବଡ଼ ଟିକେ ହେଇଗଲା, ମାର୍କୁଣ୍ଡି ଗଲା, କିନ୍ତୁ ମୁଁ ବରଯାତ୍ରୀ ଆମେ ଯୋଉ ଗଲୁ କିଛି ମନ ବୁଝିଲାନି ନା ଜାଣିଲାନି, ମନ୍ଦିର ବାହାଘର କଣ ବରଯାତ୍ରୀ।
ତମେ ନିଜେ ସବୁ ବୁଝି ବାଝି ଦୌଡ଼ା ଧାପଡ଼ା କରିକି।
ବାଜିଗଲାଣି 10ଟା 20। ତ ମୁଁ ଏଠି ଘାଣ୍ଟ ଖାଉଛି। ବାବା ଆଜି ଭୋଜିରୁ ନେଇକି ଆଇଥିଲେ ଆଉ ସକାଳର ଚିକେନ୍ ଟିକେ ଥିଲା, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଏଠି ଟିଭି ଦେଖୁଛି ଆଉ ଖାଉଛି। ଏ ମୋର ନ୍ୟୁ ଇୟର୍ ପାଇଁ ମୁଁ ପୁରା ରେଡ଼ି। ମେହେନ୍ଦି କରିଦେଇଛି, ଦେଖନ୍ତୁ ପଛପଟ, ଏଇଟା ଆଗପଟ। ଦେଖିକି ଇନଷ୍ଟାଗ୍ରାମରୁ କରିଦେଇଛି ମେହେନ୍ଦି। ଭାରି ଭଲ ଲାଗେ ମୋତେ ମେହେନ୍ଦି କରିବା ପାଇଁ। ତ ମୋର କମ୍ପ୍ଲିଟ୍। ଏ ହାତ ତ କଲି, ଏ ହାତ କରିବା ପାଇଁକି କେହି ନାହାନ୍ତି ଆଉ ରାନୀ ବି ନାହିଁ, ତ ଏଇ ହାତଟା କେବଳ କରିଦେଇଛି କମ୍ପ୍ଲିଟ୍। କାଲି ପୁରା ସକାଳୁ ଉଠିବି ଆଉ ଗୋରେଖନାଥ ଯିବାର ପ୍ଲାନ୍ ଅଛି। ତ କାଲି ପୁରା ନ୍ୟୁ ଇୟର୍ଟା ବୁଲିବୁ, ମନ୍ଦିର ଯିବୁ, ଆଶୀର୍ବାଦ ନେବୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ। ମାମା ସେପଟେ ଦେଖୁଛନ୍ତି ଟିଭି। ମୁଁ ମେହେନ୍ଦି କରିସାରିଲିଣି, ଏବେ ଯାଉଛି ରେଷ୍ଟ ନେବି। ଆଉ 12ଟା ବାଜିବ, 11ଟା 15। ଆଉ 12ଟା ବାଜିଲେ ସମସ୍ତଙ୍କୁ ୱିଶ୍ କରିକି ଶୋଇବୁ। ବାବୁ ତ ଆସିନାହାନ୍ତି, ତାଙ୍କର ଛୁଟି ନାହିଁ, ବ୍ୟାଙ୍କ ଅଛି, ତ ସିଏ କାଲି ଯିବେ, କାମ କରିବେ କଷ୍ଟମରମାନଙ୍କ ସାଙ୍ଗରେ। ମୁଁ କିନ୍ତୁ ମୋର ଛୁଟି ପୁରା ଏନ୍ଜୟ କରିବି, ମାନେ ବର୍ଷ ସାରା ଏନ୍ଜୟ ହିଁ କରିବି। Happy new year all. ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ଆପଣ ସମସ୍ତଙ୍କର ଏ ନୂଆ ବର୍ଷ 2024 ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କ ଦେହ ବି ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ, ଏବେ ମାମାଙ୍କୁ ୱିଶ୍ କରିକି ଆସିବା। ମାମା, happy new year.
Happy new year. ହଉ ଲୋ। ଭଲରେ ରହ, ଖୁସିରେ ରହ, ପୁଅ ଝିଅ ହଉ।
ପୁଅଟିଏ ହଉ ଆଉ
ନାତିଟେ ହବା ଦରକାର।
ସିଏ ଏବେ ମାମାଙ୍କୁ ୱିଶ୍ କରିବା ପାଇଁ। ମାମା, ଖୋଲନ୍ତୁ। ମାମା, ସାନ ମାମା ଆଉ ସାନ ବାବାଙ୍କୁ ଜଣେଇକି ଆସିଲି, ନ୍ୟୁ ଇୟର୍ର ଶୁଭକାମନା ଦେଇକି ଆସିଲି। ଏବେ ଯାଉଛି ଶୋଇବି, କାଲି ପୁଣି ସକାଳୁ ଉଠି ମନ୍ଦିର ଯିବାର ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.